ଓଡ଼ିଶା ଲିଙ୍କର ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉପଲକ୍ଷେ ଭୁବନେଶ୍ୱର ଭଞ୍ଜକଳାମଣ୍ଡପରେ ମଞ୍ଚସ୍ଥ ହୋଇଛି ନାଟକ ଅଦୃଶ୍ୟ ଜଗନ୍ନାଥ। ନାଟକ ଦେଖି ଦର୍ଶକ ବିଭୋର ହୋଇଛନ୍ତି। କଳିଯୁଗରେ ଜଗନ୍ନାଥ କିପରି ଅବତାର ଧାରଣ କରି ଲୀଳା କରୁଛନ୍ତି, ତାହା ନାଟକ ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ସମାଜର ଜଣେ ଦୁଃଖୀ ମଣିଷ ଦୟାନିଧି ବଞ୍ଚିବା ପାଇଁ ସଂଘର୍ଷ କରୁଛି ଆଉ ସଂଘର୍ଷ ଭିତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧରି ଆଗକୁ ବଢ଼ିଛି। ଧର୍ମ, ପୂର୍ଣ୍ଣ ଏବଂ ସେବାର କଥାବସ୍ତୁକୁ ନେଇ ନାଟକ ଗତିଶୀଳ ହୋଇଛି। ଏବେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ବିଦ୍ୟମାନ, ସେ ଅଦୃଶ୍ୟରେ ରହି ସବୁ ଦେଖୁଛନ୍ତି।
ଓଡ଼ିଶା ଲିଙ୍କ୍ସର ଆଜି ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏହି ଅବସରରେ ଅଦୃଶ୍ୟ ଜଗନ୍ନାଥ ନାଟକର ପ୍ରଦର୍ଶନ। ଯେଉଁ ସମୟରେ ମହାପ୍ରଭୁ ଅଣସର ଘରେ ଅଛନ୍ତି, ଅଦୃଶ୍ୟ ଅଛନ୍ତି, ସେହି ସମୟରେ ଏ ନାଟକର ପ୍ରଦର୍ଶନ ଏବଂ ଓଡ଼ିଶା ଲିଙ୍କ, ଯାହାକି ଗୋଟେ ଓଡ଼ିଶାର ନିଜସ୍ୱ ଓଡ଼ିଆତ୍ୱକୁ ବହନ କରୁଥିବା ମିଡ଼ିଆ ହାଉସ୍, ବିଶେଷ କରି ଓଡ଼ିଶା ଲିଙ୍କ୍ସ ଆଜିର ଦିନରେ ହଜି ଆସୁଥିବା ଫଟୋ ଜର୍ଣ୍ଣାଲିଜିମକୁ ଯେଉଁଭଳି ଭାବରେ ପ୍ରୋତ୍ସାହିତ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ନିଜ ଭିତରେ ସ୍ୱତନ୍ତ୍ର ପରିଚୟ ତାଙ୍କୁ ଆଣିଦେଉଛି।
ବିଶେଷ କରି ଏଇ ଯେଉଁ ଅଦୃଶ୍ୟ ଜଗନ୍ନାଥ ନାଟକ ଆମେ ରଥଯାତ୍ରା ପାଇଁ କରୁଥିଲୁ, ଏ ନାଟକର ସବୁଠୁ ବଡ଼ ବାର୍ତ୍ତା ଥିଲା କ'ଣ ଯେ ପଞ୍ଚସଖା ଯିଏ ଆମର, ଯିଏ ପଞ୍ଚସଖା ବର୍ତ୍ତମାନ ଗୋଟେ ପାହାଡ଼ର ଭିତରେ ଅଛନ୍ତି, ଗୋଟେ ଗୁମ୍ଫା ଭିତରେ ଅଛନ୍ତି, ଯେଉଁଠି ଶ୍ରୀ ଜଗନ୍ନାଥ ତାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଜଗନ୍ନାଥଙ୍କ ଚିତ୍ର ଆଙ୍କି ପରିବାର ପୋଷୁଥିବା ଯେଉଁ ଦୟାନିଧି କ୍ୟାରେକ୍ଟର ଯିଏ ଜଗବନ୍ଧୁ ପଣ୍ଡା କରୁଥିଲେ, ସେ ତାର କେମିତି ସେ ସାଧୁମାନଙ୍କ ପାଖରେ ପହଞ୍ଚୁଛି, ସେ ପାହାଡ଼ ଭିତରେ ଗୁମ୍ଫା ଭିତରେ ସେଠି କେମିତି ପଞ୍ଚସଖାଙ୍କର ଦର୍ଶନ ପାଉଛି, ତାପରେ ତା ଜୀବନରେ କ'ଣ ପରିବର୍ତ୍ତନ ଘଟୁଛି, ଏହାକୁ ନେଇକି ହେଉଛି ଏ ନାଟକ ଅଦୃଶ୍ୟ ଜଗନ୍ନାଥ। ଓଡ଼ିଶା ଲିଙ୍କ୍ସ ମାଧ୍ୟମରେ ମୁଁ ଏଇ ନାଟକ ଗୁଡ଼େ, ଜଗନ୍ନାଥଙ୍କ ନାଟକ ରଥଯାତ୍ରା ସମୟରେ ସବୁବେଳେ ଆମେ କରୁଥାଉ। ଏ ଚଳିତ ବର୍ଷ ମଧ୍ୟ ଏ ରଥଯାତ୍ରାରେ ନାଟକଟି ମଞ୍ଚସ୍ଥ ହେଲା।